ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆଜି ଦଶମ ଦିନରେ ପହଞ୍ଚିଛି। ମଥୁରା ନଗରୀରେ ସାରାଦିନ ଧରି ଭକ୍ତି, ଲୀଳା ଓ ନାଟ୍ୟ ଭିଅନରେ ଅପୂର୍ବ ସମାହାର ଦେଖିବାକୁ ମିଳିଛି। ଆଜି ମଥୁରା ନଗରୀରେ ଶ୍ରୀକୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସୁଦାମା, ରଜକ ଓ ବେନିଭାଇଙ୍କ ସହ କୃଷ୍ଣ ବଳରାମଙ୍କ ସାକ୍ଷାତ ଲୀଳା ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା। ଦଶମ ଦିନରେ ନାଟ୍ୟାଭିନୟରେ ଧନୁଯାତ୍ରାକୁ ନିମନ୍ତ୍ରଣ କରିବାକୁ ଯାଇଥିବା ଅକ୍ରୁର ମେଲାଣି ନେଇ ମଥୁରାରେ ପହଞ୍ଚିଥିଲେ। ତାଙ୍କ ସହ ଶ୍ରୀକୃଷ୍ଣ ଓ ବଳରାମ ମଥୁରା ନଗରୀକୁ ଆସିବା ସୂଚନା ପାଇ ମଥୁରାବାସୀ ଆନନ୍ଦରେ ଗାଁ ଦାଣ୍ଡକୁ ଧାଇଁ ଉଠିଥିଲେ। ଶ୍ୟାମଳ କୃଷ୍ଣଙ୍କ ହାତରେ ବଂଶୀ, ମସ୍ତକରେ ମୟୂର ଚନ୍ଦ୍ରିକା ଓ ଗୋରା ବଳରାମଙ୍କ ଦୀପ୍ତମାନ ମୁଖମଣ୍ଡଳ ଦେଖି ମଥୁରା ନଗରୀର ଆବାଳ ବୃଦ୍ଧବନିତା ମନ୍ତ୍ରମୁଗ୍ଧ ହୋଇ ଉଠିଥିଲେ। ଅକ୍ରୁରଙ୍କ ସହ ରଥାରୂଢ଼ ହୋଇ କୃଷ୍ଣ ବଳରାମ ମଥୁରା ନଗରୀର ନଗର ଭ୍ରମଣ କରିଥିଲେ। ପ୍ରଥମେ ଖଜୁରୀ ଟିକ୍ରା ଆଦି ମାତା ମନ୍ଦିର, ଧନୁଯାତ୍ରାର ପରିକଳ୍ପିତ ମଧୁବନ ତୋଟାରେ ଦର୍ଶନ କରି ପରେ ବେନିଭାଇ ଭ୍ରମଣ କରି ଉପଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ପହଞ୍ଚିଥିଲେ। ନଗର ଭ୍ରମଣ ସମୟରେ ମହାରାଜ କଂସଙ୍କ ରଜକ କାନ୍ଧରେ ଉତ୍କଳ ବସନ ନେଇ ଯାଉଥିବା ଦେଖି କୃଷ୍ଣ ବଳରାମ ସେହି ବସ୍ତ୍ର ଦେବାକୁ ଅଳି କରିଥିଲେ। ମାତ୍ର ରଜକ ରାଜି ହୋଇନଥିଲା। ରଜକଙ୍କ ଅଶିଷ୍ଟ ବ୍ୟବହାର ଦେଖି କୃଷ୍ଣ କ୍ରୋଧାନ୍ୱିତ ହୋଇଥିଲେ। ପରେ କୃଷ୍ଣ ବଳରାମଙ୍କ ମହିମା ଜାଣି ରଜକ କୃତ୍ୟକୃତ୍ୟ ହୋଇ ଦର୍ଶନ ଲାଭ କରିଥିଲା। ଏହାପରେ କୃଷ୍ଣ ଓ ଗୋପାଳ ବାଳକମାନେ ସେହି ବସ୍ତ୍ର ପିନ୍ଧିଥିଲେ। ନଗର ଭ୍ରମଣ ସମୟରେ ସୁଦାମା କୃଷ୍ଣ ବଳରାମଙ୍କ ଚରଣ ଧୋଇ ଭକ୍ତିରେ ଗଦ୍ଗଦ୍ ହୋଇ ଉଠିଥିଲେ। ସୁଦାମା ପୁଷ୍ପମାଲ୍ୟ ପିନ୍ଧାଇ କୃଷ୍ଣ ବଳରାମଙ୍କୁ ସଜାଇଥିଲେ। ଆନନ୍ଦ ଓ ଉଲ୍ଲାସରେ କୃଷ୍ଣ ବଳରାମ ଓ ଗୋପାଳ ବାଳକମାନେ ମଥୁରା ନଗରୀର ରାଜରାସ୍ତାରେ ଖେଳକୁଦ କରି ଭ୍ରମଣ କରୁଥିଲେ। କାଳୀ ମନ୍ଦିରରେ କୁବୁଜା ସହ କୃଷ୍ଣ ବଳରାମଙ୍କ ସାକ୍ଷାତ ହୋଇଥିଲା। କୁବୁଜା କୃଷ୍ଣଙ୍କ ଲଲାଟରେ ସୁବାସିତ କୁକୁମ ଓ ଅଗୁରୁ ଲେପନ କରିଥିଲେ। କୃଷ୍ଣଙ୍କ କୃପାରୁ କୁବୁଜାର ଅସୁନ୍ଦର ଶରୀର ସୁନ୍ଦର ରୂପ ଧାରଣ କରିଥିଲା। ଅନ୍ୟପକ୍ଷରେ ଆଜି ମହାରାଜ କଂସ ମଥୁରା ନଗର ପରିକ୍ରମା କରିବା ସହ ଦିଗ୍ବିଜୟରେ ବାହାରିଥିଲେ। କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା କରାଯାଉଥିବା ସୂଚନା ପାଇ ମହାରାଜ କଂସ କ୍ରୋଧାନ୍ୱିତ ହୋଇଥିଲେ। ରାଜ ଦରବାରରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଯୋଜନା, କଂସର ସ୍ୱପ୍ନ ଓ ଦୈବବାଣୀ ଅଭିନୀତ ହୋଇଥିଲା। ମହାମନ୍ତ୍ରୀ ଶକ୍ରାଜିତଙ୍କ ଆଶ୍ୱାସନାରେ ମହାରାଜ କଂସ ପୁଣି ଦମ୍ଭ ପ୍ରଦର୍ଶନ କରିଥିଲେ ଓ ନିଜ ପରାକ୍ରମର ଗର୍ଜନ କରିଥିଲେ। ଚିନ୍ତାକୁ ଭୁଲିବା ଓ ମନକୁ ହାଲୁକା କରିବା ସକାଶେ ମହାରାଜଙ୍କ ଆଦେଶରେ ରାଜମହଲ ଓ ରଙ୍ଗମହଲରେ ନୃତ୍ୟ ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଭଳି ଭାବେ ଧନୁଯାତ୍ରା ମହୋତ୍ସବର ଦଶମ ଦିନ ଭକ୍ତି, ଲୀଳା ଓ ସଂସ୍କୃତିର ଅନନ୍ୟ ସମନ୍ୱୟ ସହ ସମ୍ପନ୍ନ ହୋଇଛି।
ଦେଖନ୍ତୁ, ମୋର ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି।
ଆଜି ଭଗବାନ କାଣା କାଣା କାର୍ଯ୍ୟକ୍ରମ ହେଲା ସେଟା?
ଆଜି ଦେଖନ୍ତୁ, କୃଷ୍ଣ ଭଗବାନ ଚଳନ୍ତି ପ୍ରତିମା, ସେ ଆଜି ଆମ ବାସଭବନକୁ ଆସିଲେ। ଆସିଲା ପରେ ତାଙ୍କୁ ବଜା ଗଜା ମାଧ୍ୟମରେ ଆମେ ତାଙ୍କୁ ଆଣିକି ତାଙ୍କର ଚରଣାବିନ୍ଦରେ ଆମେ ଫୁଲ, ନୈବେଦ୍ୟ, କ୍ଷୀର ଦେଇକି ତାଙ୍କୁ ଚରଣ ସ୍ପର୍ଶ କଲୁ। ସ୍ପର୍ଶ କଲା ପରେ ତାଙ୍କୁ ଆମେ ମିଷ୍ଟାନ୍ନ ଭୋଜନ ଖୁଆଇବାକୁ ଦେଇଛୁ ଏବଂ ଏଠି ଆଣିକି ତାଙ୍କୁ ଆମ
କଲିଯୁଗ ଚାଲିଥିବା ବେଳେ ଦ୍ୱାପର ଯୁଗର କିଭଳି ଭାବରେ ଅନୁଭୂତି ଆପଣ ଅନୁଭବ କରୁଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ମାର୍ମିକ ଜିନିଷଟେ। ଏଇ ଯେଉଁ ଜିନିଷ ଭାଗ୍ୟରେ ମିଳେ, ଯେଉଁଟାକି ମୁଁ ଆଜି କଳିଯୁଗରେ ଚଳନ୍ତି ପ୍ରତିମା ଯେଉଁଟା କହୁଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ବଳରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି।
ମଥୁରା ଆସିଛନ୍ତି ଶ୍ରୀକୃଷ୍ଣ, ଆପଣ ଯେତେବେଳେ ମଥୁରାବାସୀ, ଖୁସି ଅନୁଭୂତି ହେଉଛି?
ବହୁତ ବହୁତ ଖୁସି, ସେଟା ଭାଷାରେ ବ୍ୟକ୍ତ କରିହେବନି। ମୁଁ ନିଜକୁ ନିଜେ ବହୁତ ଖୁସି ଖୁସି।
Okay madam.
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫରେ ବହୁତ ବଡ଼ ଜିନିଷଟେ। ଆଉ ସେଥିପାଇଁ ଭଗବାନ, ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ କ'ଣ ହେବ? ଆଉ ସେଥିପାଇଁ ଆମେ
ମଥୁରା କଂସ ରାଜୁତିରେ ଅଛନ୍ତି, ବର୍ତ୍ତମାନ କୃଷ୍ଣ ଭଗବାନ ଆପଣଙ୍କ ଘରକୁ ଆଇଛନ୍ତି, କଂସକୁ ଡର ଲାଗୁଛି କି ନାହିଁ?
ନାଇଁ, କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଥିବା ପର୍ଯ୍ୟନ୍ତ ଆମକୁ ଆଉ କିଛି ଡର ନାହିଁ। ସେଇ କଂସ ପାଇଁ ତ 11 ଦିନଟା ମେନ୍, ତାପରେ ଆମ ଭଗବାନ ଆମ ପାଇଁ।
ଏଇ ଯୋଉ ଅନୁଭୂତି ରହିଛି, ଦ୍ୱାପର ଯୁଗର ଅନୁଭୂତି, ଆପଣ କୃଷ୍ଣଙ୍କୁ ପାଇକି ନିଜେ ନିଜ ପୁଅ ଭଳିଆ ପାଇଲା ଭଳିଆ ଲାଗୁଛି, କଣ କହିବେ?
ବହୁତ ବହୁତ ବଡ଼ ଜିନିଷ। ମୁଁ ଏଇଟା ମାନେ ଭାଷାରେ କହିପାରିବିନି। ମୋତେ ଏଇଟା ଏତେ ମାନେ ଏଇଟା କରିଗଲାଣି, ଆଉ କୁହନ୍ତୁନି। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି।
କୃଷ୍ଣ ବଳରାମ ଆପଣଙ୍କ ସାମ୍ନାକେ ଆସିକିରି ପୂଜା ପାଠ କରୁଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ତାଙ୍କୁ ମାନେ ନିଜେ ଆପଣେଇ ଦେଇଛି, ଆଉ ସେଇଟା ସବୁଦିନ ପାଇଁ ଆମ ପାଖରେ ରହିବେ।
ପ୍ରଭୁଙ୍କୁ ମନ୍ଦିରରେ ଦେଖନ୍ତି, କିନ୍ତୁ ଆପଣ ସାକ୍ଷାତ ଦେଖିଛନ୍ତି?
ହଁ, ସାକ୍ଷାତ।
କେମିତି ଲାଗିବ?
ବହୁତ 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 ଖୁସି, ବହୁତ ଖୁସି। ମୁଁ କହିପାରିବିନି ଏଇଟା କହିଲି।
ଚଲୋ, ଓକେ ଓକେ, ହଟ।
କାଲି ଆମେ ଏଇଟା ଗୋପପୁରରେ ଏଇଟା ମଥୁରା ଆସିଲୁ, ଆଉ ଫେର୍ ମଧୁବନ ରେ ନିନ୍ଦ ନେଇକରି ଆମେ ଆଜି ଏଇଟା ଆମର 10 ନମ୍ବର ଦିନ ଧନୁଯାତ୍ରାର। ଆଜି ଏଇଟା ରଜକ ବଧ ଓ କୁବ୍ଜା ଉଦ୍ଧାର ହେବା ଇହାଦେ।
ଘରେ ଘରେ କାଣା ପୂଜା ଅର୍ଚ୍ଚନା କରୁଛନ୍ କହ।
ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର ପରେ ଆମେ ଫେର୍ ଏଇଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ।
ଆଜି ଉପଜିଲ୍ଲାପାଳଙ୍କ ବାସଭବନକେ ଆସିଛନ୍, କେନ୍ତା ଆପଣଙ୍କୁ କେନ୍ତା ପୂଜା କଲେ?
ଇ
ସରକାରୀ ବାସଭବନ ଆମେ ଆସିଥିଲୁ, ପୂଜା ଅର୍ଚ୍ଚନା ମଧ୍ୟ କଲେ।
ସେ ଉପଜିଲ୍ଲା ଆମକୁ ଆସିଲେ, ଆମକୁ ପୂଜା କଲେ, ଗାମୁଛା ଦେଲେ, ଫୁଲମାଲି ବି ପିନ୍ଧାଲେ, ବହୁତ ଭଲ କରି ପୂଜା ବି କଲେ ଆମ।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ କୁନା ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।